ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଚିକି ପୁରା ନାଚି ନାଚି ପଳେଇଥିବେ ସିଆଡ଼େ। ତାପରେ ଏହା ଖୋଜି ଖୋଜିକି ରତନ, ମାଧବୀ, ରୁହି ପୁରା ବ୍ୟସ୍ତ ହେଇଯିବେଣି। ତାପରେ ରୁହି ପୁରା ରାଗିକି ପଞ୍ଚମ ହେଇକି କହୁଥିବ, ଓହୋ, କୁଆଡ଼େ ଗଲେ ସେମାନେ, କିଛି ମିଳୁନି, ମିଳୁନାହାନ୍ତି ଟୋଟାଲ। ତାପରେ ରତନ କହିବେ, ବାପରେ ବାପ, ମୁଁ ତ ପୁରା ଥକି ଗଲିଣି, ପୁରା ବର୍ଷକର ମୋର ହେଇଗଲା କାମ, ଆଉ ମୋ ପାଦ ଗୋଡ଼ ହାତ ମୁଁ ଉଠେଇ ପାରୁନି ରେ ବାପରେ, ମୁଁ ଆଉ ଖୋଜି ପାରିବିନି। ଆମେ ଏଠି ବସିଲୁ, ତୁ ଯା, ତୋର ଖୋଜିବାର ଅଛି ଯଦି ଖୋଜ। ତାପରେ ସେ କହିବେ, କୁଆଡ଼େ ଗଲେ ସେମାନେ କିଏ ଜାଣେ, ଆଖି ପିଛୁଳାକରେ ମାଧବୀ କହୁଥିବେ। ଠିକ୍ ସେତିକି ବେଳେ ଫୋନ୍ ଆସିବ। ତ କାମିନୀ କ'ଣ କରିବେ, ରୁହିଙ୍କ କତିକି ଫୋନ୍ ଲଗେଇବେ। ତ ରୁହି ଯେତେବେଳେ ଫୋନ୍ ଦେଖିବେ, I I I କହିକି ଡରିଯିବେ, କହିବେ ଆଇର ଫୋନ୍। ତ ମାଧବୀ କହିବ, କାଟ କାଟ କାଟ, କାଟିକି ରଖିଦେ। ତାପରେ ରୁହି କ'ଣ କରିବେ, ତାଙ୍କ ଫୋନ୍ କାଟିକି ରଖିଦେବେ ପକେଟରେ। ତାପରେ ସେ କ'ଣ କରିବେ, କହିବେ ଆରେ, କାମିନୀ କହିବେ ଫୋନ୍ କାଟିଦେଲା। ତ ଏହାପରେ ସେ ମାଧବୀ କତିକି ଫୋନ୍ ଲଗେଇବେ। ମାଧବୀ କହିବେ, ଏ ମା, ମୋ କତିକି ଫୋନ୍ କଲାଣି, ପୁଣି କ'ଣ କରିବି ମୁଁ? ସିଏ ବି ଫୋନ୍ କାଟିଦେବେ। ତ ପୁଣି କାମିନୀ କହିବେ, ଆରେ ଏ ଦୁଇ ଜଣ ଯାକ କ'ଣ ଫୋନ୍ ଉଠାଉନାହାନ୍ତି, କାଟି ଦେଉଛନ୍ତି? ଆଉ ଯାଉଛି ରତନ କତିକି ଫୋନ୍ ଲଗାଏ। ସେ କ'ଣ କରିବେ, ଭିଡ଼ିଓ କଲିଂ ରତନ କତି କରିବେ। ତ ରତନ କହିବେ, କାହାର ଫୋନ୍ ଆସିଲା? ସେ ଯେତେବେଳେ ଫୋନ୍ ଉଠେଇବେ, ଆରେ ମା, ମା ତ ଭିଡ଼ିଓ କଲିଂ କରୁଛନ୍ତି। ତାପରେ ତିନି ଜଣ ଯେତେବେଳେ, ସିଏ କହୁଛନ୍ତି ତୁ ଉଠା, ସିଏ କହୁଛନ୍ତି ତମେ ଉଠା, ସିଏ କହୁଛନ୍ତି ତୁ ଉଠା, ତିନି ଜଣ ଯେତେବେଳେ ଛଡ଼ାମଡ଼ା ହେଉଛନ୍ତି, ତ ଫୋନ୍ଟା ତଳେ ପଡ଼ିକି କିନ୍ତୁ ରିସିଭ୍ ହେଇଯାଇଛି। ତାପରେ ରୁହିଙ୍କର ଫେସ୍ ଦେଖାଯାଇଛି, କିନ୍ତୁ ରୁହି ତାଙ୍କର ପଞ୍ଜାବୀ ଲୁକ୍କୁ ସେ ଦେଖିଛନ୍ତି କାମିନୀ। ଆଉ କାମିନୀ କହୁଛନ୍ତି, ତମେ କିଏ, ତମେ କିଏ? ଆରେ ତାପରେ ସିଏ କ'ଣ କରିଛନ୍ତି, ବାଁରେଇକି ରୁହି ଫୋନ୍ଟିକୁ କାଟି ଦେଇଛନ୍ତି। କହିଛନ୍ତି, ଆଉ ମୁଁ କ'ଣ କରିବି ଅଙ୍କଲ, ମୁଁ ତ ପୁରା ଫସିଗଲି। ଆଉ ଏ ବେଶରେ ଯଦି ମୁଁ କଥା ହେବି, ଆଈ ତ ପୁରା ଧରିଦେବେ ମୋତେ। ଆଉ ମୁଁ ଯଦି ୟାକୁ ସବୁ ଦାଢ଼ି ନିଶ ଖୋଲିକି କଥା ହେବି, ତ ରାମଚିକି ମୋତେ ଏଇଠି କରିଦେବେ ଶେଷ। ତ ମୁଁ ଏବେ କ'ଣ କରିବି? ନା ଏବେ ଅଡ଼ିଓ କଲିଂ କରିବାକୁ ପଡ଼ିବ, ଭିଡ଼ିଓ କଲିଂ କରିବାର ନାହିଁ। ତ ଏହା କହିକି ସେ କଥା ହେଇଛନ୍ତି। ଆଉ ଆଈ, ହଁ ଆଈ କୁହ ନା, କ'ଣ ପାଇଁ ଫୋନ୍ ଉଠାଉନଥିଲେ କି? ଆଉ ସେ ପିଲାଟା କିଏ ଭିଡ଼ିଓ କଲିଂରେ? ନା ସେ ତ ସାଙ୍ଗ ଅଙ୍କଲଙ୍କର। ନା ସାଙ୍ଗ ହରିଦ୍ୱାରରେ? ନା ହଁ, ଏଇଠି ଥିଲା, ମିଳିଯାଇଛି ଆଉ ସାଙ୍ଗ, ଆଉ ଆଗରୁ କେବେ ଆସିଥିଲେ ନା, ତାଙ୍କର ସାଙ୍ଗ ହେଇଯାଇଛି। ନା ଆଚ୍ଛା, ତାପରେ ତମେ ତୁ କ'ଣ ପାଇଁ ଫୋନ୍ ଉଠାଉନଥିଲୁ? ଆଉ ମାଧବୀ କୁଆଡ଼େ ଗଲା କି? ନା ଆମେ ମେଡ଼ିଟେସନ୍ କରୁଥିଲୁ। ଆଈ, ମୁଁ କ'ଣ କରିବି ଯେ, ଟିକେ ମନର ଶାନ୍ତି ପାଇଁ ମେଡ଼ିଟେସନ୍ କରୁଥିଲି। କାମିନୀ କହିବେ, ଠିକ୍ ଅଛି ମା, ତୋର ରାମଚିକିଙ୍କ କଥା ମନେ ପଡ଼ୁନି ନା, ତାଙ୍କୁ ଟେନସନ୍ ଦଉ। ନା ନାଇଁ ଆଈ, ମୁଁ ସେଥିଲାଗି ତ କରୁଥିଲି। ନା ଠିକ୍ ଅଛି ମା, ତୁ କର ତୋ କାମ, ତୁ କର, ଠିକ୍ ଅଛି। ଏହା କହିକି ଫୋନ୍ କାଟିଦେବେ। ତାପରେ ସେ କ'ଣ କରିବେ, ଓହୋ ଶାନ୍ତି, ଦୀର୍ଘ ନିଶ୍ୱାସ ଛାଡ଼ିବେ। ତ ଏପଟେ ରାମ ଚିକି ବସିକି ଡଙ୍ଗା ଉପରେ ତ ତାଙ୍କର କଥା ଗପୁଥିବେ ନିଶାରେ। ତ ଚିକି କହିବେ ଯେ, ଚିକି ତାରା ଗଣୁଥିବେ, 1 3 5 7 10। ରାମ କହିବେ, ନାଇଁ ନାଇଁ ନାଇଁ, 1 2 3 ପରେ 4, 5 ପରେ 6, ଏମିତି। ଆଉ ତମେ ଡାଇରେକ୍ଟ 10 କତିରେ ପହଞ୍ଚିଗଲ, ତମେ ଠିକ୍ ଗଣିନ। ତ ଚିକି କହିବେ, ତମେ ତ ମିଛ ମିଛ ସବୁବେଳେ କହୁଛ, ଏଇଟା ଡ୍ରାମା ଡ୍ରାମା। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋତେ କମେଣ୍ଟରେ କୁହନ୍ତୁ।